ଜୀବନର ପୂର୍ଣ୍ଣତା। କେବଳ କେତେଗୁଡ଼ିଏ କର୍ମ ଅନୁଷ୍ଠାନ କଲେ ଜୀବନର ପୂର୍ଣ୍ଣତ୍ୱ ଲାଭ ହୁଏ ନାହିଁ। ଭଗବାନଙ୍କଠାରେ ଆତ୍ମନିର୍ଭରତା ଅଭ୍ୟାସ କର। ସର୍ବସ୍ୱ ତାଙ୍କଠାରେ ସମର୍ପଣ କରି ତାଙ୍କର ଶରଣାଗତ ହୋଇ ସୁଖରେ ଦୁଃଖରେ, ରୋଗରେ ଶୋକରେ, ସମ୍ପଦରେ ବିପଦରେ ତାଙ୍କର ଜୟଗାନ କର। ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଭଗବାନଙ୍କର ବିକାଶ, ଏହି ଜ୍ଞାନରେ ସର୍ବଭୂତର ହିତ ସାଧନରେ ଜୀବନ ଉତ୍ସର୍ଗ କରିଦିଅ। ମାନବ ଜୀବନ ଧନ୍ୟ ହେବ, ତୁମେ ପବିତ୍ର ଆନନ୍ଦର ଅଧିକାରୀ ହେବ। ଆପଦ ବିପଦରେ, ଅଶାନ୍ତି ଉଦ୍ବେଗରେ କିମ୍ବା ଶୋକ ଦୁଃଖରେ ତାଙ୍କର ଦୟାମୟ ନାମରେ ଯେପରି ସନ୍ଦେହ ନ ଆସେ। ଦୃଢ଼ତା ଓ ଧୈର୍ଯ୍ୟ ସହିତ ତାଙ୍କଠାରେ ନିର୍ଭର କଲେ ଦିନେ ଅବଶ୍ୟ ସବୁ ଭାର ସେ ନେବେ, ସବୁ ଅଭାବ ଦୂର କରିଦେବେ। ମଙ୍ଗଳମାଙ୍କ ଉପରେ ଭାର ଦେଲେ ସେ ଅବଶ୍ୟ ନିଶ୍ଚୟ ବ୍ୟବସ୍ଥା କରିବେ। ଚିକିତ୍ସକଙ୍କ ଅସ୍ତ୍ର ଚିକିତ୍ସାରେ ବାଧା ଦେଲେ କ୍ଷତ କିପରି ବା ରୋଗୀ ହେବ? ଆଧ୍ୟନ୍ତିକ ମଙ୍ଗଳ ନିମିତ୍ତ ସେ ତାଙ୍କ ଭକ୍ତମାନଙ୍କୁ ସାଂସାରିକ କଷ୍ଟ ଦେଇଥାନ୍ତି, ରୋଗ ବୁଝି ବ୍ୟବସ୍ଥା କରିଥାନ୍ତି, କିନ୍ତୁ ସେ ମଙ୍ଗଳମୟ ଏକଥା କଦାପି ଭୁଲିଯିବ ନାହିଁ। ବତ୍ସ, ନିଶ୍ଚିନ୍ତରେ ନିରୁଦ୍ବେଗରେ ପୂର୍ବପରି ନିର୍ଭର କରି ଆନନ୍ଦ ସାଗରରେ ଭାସୁଥାଅ। ମଝିରେ ମଝିରେ ଆବର୍ତ୍ତରେ ପଡ଼ିଲେ ମଧ୍ୟ ନିଶ୍ଚୟ ଜାଣିବ ଏହା କେବେ ସ୍ଥାୟୀ ହେବ ନାହିଁ। ଦିନେ ମୁଁ ତୁମମାନଙ୍କୁ ନେଇ ଆନନ୍ଦଧାମରେ ଉପନୀତ ହୋଇ ନିରବଚ୍ଛିନ୍ନ ପ୍ରେମରସ ମାଧୁର୍ଯ୍ୟ ସମ୍ଭୋଗରେ ଆନନ୍ଦମୟ ହୋଇଯିବି। ପୁରୁଷାକାରର ସୀମା। ଭଗବତ ନିର୍ଭରତା ତୁମମାନଙ୍କର ସାଧନା ଏବଂ ନାମ ତୁମମାନଙ୍କର ଅବଲମ୍ବନ। ତେବେ ଏଥିରେ ମଧ୍ୟ ତାଙ୍କର କରୁଣା ଉପଲବ୍ଧି କରିବା ଦରକାର। ମୋର ନିୟମ, ଶିଷ୍ୟମାନଙ୍କ ଭିତରେ ଆତ୍ମବୁଦ୍ଧି ଥିବା ପର୍ଯ୍ୟନ୍ତ ମୁଁ ତାଙ୍କର ଶ୍ରେୟ ନିର୍ଦ୍ଦେଶ କରିଦିଏ ନାହିଁ। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି, ସେତିକିବେଳେ ମୁଁ ତାଙ୍କର ଲକ୍ଷ୍ୟ ନିର୍ବାଚନ କରିଦେଇଥାଏ। ସାଧନ ଭଜନ କରି ନାନା ସ୍ଥାନ ବୁଲି ପୁରୁଷାକାରର ଦୃଢ଼ାନ୍ତରେ ଯେତେବେଳେ ହତାଶ ହୋଇପଡ଼ିବ, ସେତେବେଳେ ନିର୍ଭରତା ହିଁ ପ୍ରକୃତ ନିର୍ଭରତା। ସେତେବେଳର ନିର୍ଭରତା ହିଁ ପ୍ରକୃତ ନିର୍ଭରତା। ସେତିକି ବେଳେ ଗୁରୁକୃପା ନିମିତ୍ତ ଆକୁଳତା ଜାତ ହୁଏ। ଅନେକ ଲୋକ ସାଧନା ଅବସ୍ଥାରେ କିପରି ଗୋଟିଏ ସ୍ଥାନରେ ଅଟକି ଯାଆନ୍ତି, ଅନେକ ଲୋକ ସାଧନା ଅବସ୍ଥାରେ ଏପରି ଗୋଟିଏ ସ୍ଥାନରେ ଅଟକି ଯାଆନ୍ତି ଯେଉଁଠାରେ ବହୁ ଚେଷ୍ଟା କରି ସୁଦ୍ଧା ଆଉ ଉଠି ପାରନ୍ତି ନାହିଁ। ଧକ୍କା ଦେଇ ସେ ସ୍ଥାନରୁ ଶ୍ରୀ ଗୁରୁଦେବ ଉଠାଇ ଦିଅନ୍ତି। ନିର୍ଭର କରିବ ବୋଲି କହିଦେଲା କ୍ଷଣି ନିର୍ଭରତା ଆସେ ନାହିଁ। ନିଶ୍ଚୟାତ୍ମିକ ବୁଦ୍ଧି ନେଇ ନିର୍ଭର କରିବାକୁ ହୁଏ। ଚାରିଆଡ଼େ ଧାଁ ଦୌଡ଼ କଲେ ଶାନ୍ତି ମିଳେ ନାହିଁ। ଭଗବାନଙ୍କ ଇଚ୍ଛା ହେଲେ ଅଶାନ୍ତି ମଧ୍ୟରେ ସୁଦ୍ଧା ଶାନ୍ତି ମିଳେ। ଏ ବିଶ୍ୱାସ ହରାଅ ନାହିଁ। ତାଙ୍କରି ଚରଣରେ ସବୁ ସମର୍ପଣ କରି ତାଙ୍କରି ଇଚ୍ଛା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଯେପରି ଅଛ ସେହିପରି ଭାବରେ କର୍ତ୍ତବ୍ୟ ପାଳନ କରିଯାଅ। ଏପରି କଲେ ତୁମ ସୁଖ ଶାନ୍ତି ନିମିତ୍ତ ଭଗବାନ ନିଜେ ବ୍ୟସ୍ତ ହୋଇପଡ଼ିବେ। ଅନ୍ୟଥା ଆତ୍ମବୁଦ୍ଧି ଦ୍ୱାରା ପରିଚାଳିତ ହେଲେ ପଦେ ପଦେ ବିଡ଼ମ୍ବିତ ହେବ। ଏକମାତ୍ର ନିର୍ଭରତା ଏବଂ ତାଙ୍କର ନାମ ହିଁ ଜୀବର ପ୍ରକୃଷ୍ଟ ସାଧନା। ସାଧନ ଭଜନ ବା ଆତ୍ମଶକ୍ତି ଅନୁପାନ ମାତ୍ର। ସେଥିରେ କେବଳ ଅହଙ୍କାର ସୃଷ୍ଟି ହୁଏ। କିନ୍ତୁ ନିଜକୁ ତୃଣଠାରୁ ନୀଚ ମନେ କରି ପ୍ରାଣ ଭରି ତାଙ୍କୁ ଡାକ, ଜୀବନ ମଧୁମୟ ହୋଇଯିବ। ଏ ଜଗତକୁ ଏକା ଆସିଛ, ଏକା ଚାଲିଯିବ। ଏଠାରୁ କିଛି ସଙ୍ଗରେ ନେଇଯିବ ନାହିଁ। ସର୍ବାନ୍ତକରଣରେ ଭଗବାନଙ୍କଠାରେ ଆତ୍ମନିର୍ଭର କରି ନାମ ଜପ କରି କରି ବାକି କେତେ ଗୋଟି ଦିନ କଟାଇ ଦିଅ। ଭଗବତ ନିର୍ଭରତା ବ୍ୟତୀତ ଜୀବର ଉପାୟାନ୍ତର କିଛି ନାହିଁ। ରୋଗ, ଶୋକ, ମୃତ୍ୟୁ ଜଗତର ନିତ୍ୟ ଘଟଣା। ସଂସାରର ଏକମାତ୍ର ନିତ୍ୟ ସତ୍ୟ ଶ୍ରୀ ଭଗବାନଙ୍କୁ ଆଶ୍ରୟ ନ କଲେ ମୃତ୍ୟୁ ହେଲେ ନିରୁଦ୍ବିଗ୍ନ ହେବାର ଉପାୟ ନାହିଁ। ସୁତରାଂ ସରଳ ଭାବରେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରି ତାଙ୍କ କୃପା ଉପରେ ନିର୍ଭର କରିବାକୁ ଅଭ୍ୟାସ କର। ଅଚିରେ ଜୀବନ ମଧୁମୟ ହୋଇଯିବ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ।
ମଣିଷ ନିଜେ ହିଁ ନିଜର ଶତ୍ରୁ। ସୁତରାଂ ଶତ୍ରୁ ମନେକରି କାହାରି ପ୍ରତି ବିଦ୍ୱେଷ କରିବ ନାହିଁ। ସମସ୍ତଙ୍କୁ ବନ୍ଧୁ ମନେ କରିବ ଏବଂ ସମସ୍ତଙ୍କ ପ୍ରତି ସଦ୍ବ୍ୟବହାର କରିବ। ଶାନ୍ତି ଲାଭର ଏହା ହିଁ ଏକମାତ୍ର ପଥ। ଶ୍ରୀ ଶ୍ରୀ ଗୁରୁଗୀତା ଶ୍ଲୋକ 81। ଗୁରୁ ଭକ୍ତିସ୍ତଥା ଧ୍ୟାନಂ ସକଳಂ ତବ କୀର୍ତ୍ତିତମ୍ ଅନେନ ଯତ୍ ଭବେତ୍ କାର୍ଯ୍ୟಂ ତତ୍ ବଦାମି ମହାତପ। ଶ୍ରୀଗୁରୁଦେବଙ୍କ ପ୍ରତି କିପରି ଭାବରେ ଭକ୍ତି କରିବାକୁ ହୁଏ ଏବଂ ଗୁରୁ ଧ୍ୟାନ କିପରି କରିବାକୁ ହୁଏ, ତାହା ସବୁ ତୁମ ନିକଟରେ ପ୍ରକାଶ କଲି। ଏହି ସାଧନାରେ ବ୍ରତୀ ହେଲେ ଯେଉଁ ମହାନ ତପସ୍ୟା ରୂପ ଧର୍ମ ସାଧିତ ହୁଏ, ତାହା ବ୍ୟକ୍ତ କରୁଛି, ଶ୍ରବଣ କର।